ନାଟୋ ଉପରେ ପରମାଣୁ ଆଟାକ୍ ଭୟ ଆଶଙ୍କା ବଢ଼ାଇଲା ରୁଷିଆର ପୂର୍ବତନ ରାଷ୍ଟ୍ରପତିଙ୍କ ବୟାନ। ୟୁକ୍ରେନ୍ ବିରୋଧରେ ମସ୍କୋର ପରାଜୟ ହେଲେ ନ୍ୟୁକ୍ଲିୟର ଆଟାକ୍ ହେବା ନେଇ ଦିମିତ୍ରି ମେଦଭେଦେଭଙ୍କ ଚେତାବନୀ। ଆଜି ନାଟୋ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ଆଇନ ପରୀକ୍ଷା ଦେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜେଲ୍ ଭିତରେ ରହି ଅର୍ଚ୍ଚନା ପଢ଼ିବେ ଆଇନ ପାଠ। ପରୀକ୍ଷା ପୂର୍ବରୁ ଫର୍ମ ପୂରଣ ପାଇଁ ମିଳିଛି ଅନୁମତି। ଜେଲ୍ ମାନୁଆଲ ଅନୁସାରେ ମିଳିପାରେ ପରୀକ୍ଷା ଅନୁମତି। ତୁଟିବ ହ୍ୟୁମାନ ଶ୍ରେୟା ବିବାଦ। କାଉନସେଲିଂ ପରେ 2 ଦିନ ମହଲତ ମାଗିଲେ ଦୁଇ ପରିବାର। ଶ୍ରେୟାଙ୍କ ଓକିଲ କହିଲେ ହୋଇଛି ଫଳପ୍ରଦ କାଉନସେଲିଂ। ବିବାଦ ସମାଧାନ ନେଇ ଆଶା। ବିଶ୍ୱକପ୍ ହକି, କଳିଙ୍ଗରେ ୱେଲ୍ସକୁ 4-2 ଗୋଲରେ ମାତ୍ ଦେଲା ଭାରତ। ବିଜୟ ସତ୍ତ୍ୱେ ଗୋଲ ସ୍କୋର ରେଟିଂ କମ୍ ହେତୁ ସିଧାସଳଖ ଖେଳିବନି କ୍ୱାର୍ଟର ଫାଇନାଲ। ଆଗକୁ ଭାରତକୁ ଖେଳିବାକୁ ପଡ଼ିବ କ୍ରସ୍ ଓଭର ମ୍ୟାଚ୍। ସେପଟେ ସ୍ପେନ୍କୁ 4-0 ଗୋଲରେ ହରାଇ ଗ୍ରୁପ୍ ଡି ଟପ୍ପର ଇଂଲଣ୍ଡର କ୍ୱାର୍ଟର ରାସ୍ତା ସଫା। ଫେବୃଆରୀ 1ରେ ଆସୁଛି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପିଟାରା ଉପରେ ଦେଶବାସୀଙ୍କ ନଜର। ବହୁ ଆଶା ରଖିଛନ୍ତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ଚାଉଳ ଦେଉଛି କେନ୍ଦ୍ର, ବାହାବା ନେଉଛି ରାଜ୍ୟ। ଚେକ୍ ଦେବ ବିଜେପି। ରାଜ୍ୟର ସବୁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ଲାଗିବ ମୋଦିଙ୍କ ଫଟୋ ଲାଗିଥିବା ବ୍ୟାନର। ହେଲେ ଲୋକଙ୍କର କଣ ଲାଭ ହେବ ବୋଲି ପ୍ରଶ୍ନ କଲା ବିଜେଡି। ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ। ମୁମ୍ବାଇ ବାସଭବନ ଆଣ୍ଟିଲିଆରେ ଭବ୍ୟ ଆୟୋଜନ। ଯୋଗଦେଲେ ବହୁ ସେଲିବ୍ରିଟି ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ।